କିଛି ଦିନର ବ୍ୟବଧାନ ଆଉ ତାପରେ ପୁଣି ଥରେ ଗର୍ଜିଛନ୍ତି ଚାଷୀ। ରାଜରାସ୍ତାରେ ଓହ୍ଲାଇ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ଜାତୀୟ କୃଷି ଆଇନକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନର ଶତାଧିକ ସଂଖ୍ୟାରେ ସଦସ୍ୟ ଜାତୀୟ ରାଜପଥ ଅବରୋଧ କରିଥିଲେ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ହାଇଟେକ୍ ଛକରେ ଚାଷୀ ଓ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ଏନ୍ଏଚ୍ ଉପରେ ଶହ ଶହ ଚାଷୀ ବସିଥିଲେ। ସେହିପରି ସମ୍ବଲପୁରରେ କୃଷକ ଆନ୍ଦୋଳନ ତେଜିଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତି ଏବଂ ରାଜ୍ୟ ସରକାରଙ୍କ ଧାନ ସଂଗ୍ରହ ପ୍ରକ୍ରିୟାରେ ଥିବା ତ୍ରୁଟିକୁ ବିରୋଧ କରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆନ୍ଦୋଳନ କରିଛି। ତେବେ କଟକ ପାରାଦୀପ ରାସ୍ତାର ଜୟପୁର ନିକଟରେ ସୋନପୁର ବ୍ଲକ ଛକରେ, ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବି ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏକ ପ୍ରକାର ସେମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ।
ଅନେକ ସମୟରେ ଏବଂ ବହୁ ସମୟରେ କୃଷକଙ୍କ ପାଇଁ କାମ କରୁଥିବା କୃଷକ ନେତା ଆମ ସହିତ ଅଛନ୍ତି ସରୋଜ। ସରୋଜ ବାବୁ, ସ୍ୱାଗତ କରୁଛୁ ଓଟିଭିକୁ। ସରୋଜ ବାବୁ, ଜାଣିବାକୁ ଚାହିଁବୁ ଯେ ପ୍ରଥମେ ତ ଆପଣଙ୍କର ପ୍ରତିକ୍ରିୟା ଯେ କୋଉଠି ଅଭିଯୋଗ ରହୁଛି ଆପଣଙ୍କର ଏବଂ କୋଉ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆପଣ ଚାହୁଁଛନ୍ତି ଯେ ହଁ, ଆକୁ ନେଇକି ସରକାର ଟିକେ ଚିନ୍ତା କରନ୍ତୁ, ଟିକେ ବଦଳାନ୍ତୁ।
ଆଉ ମୂଳ କଥା ହେଉଛି ଯେଉଁ ତିନିଟି କଳା କୃଷି ଆଇନ ହେଇଛି, ପ୍ରଥମଟି ମଣ୍ଡି ବ୍ୟବସ୍ଥା ସହିତ ଯେଉଁଟା ଯୋଡ଼ି ହେଇଛି, ସରକାରୀ ମଣ୍ଡି ବାହାରେ ଘରୋଇ ମଣ୍ଡି ସ୍ଥାପିତ ହେବ ଏବଂ ଯେଉଁଠି APMC act ଲାଗିବ ନାହିଁ ଏବଂ ସେଠି ବେପାରୀମାନେ MSP ଦେବା ପାଇଁ ବାଧ୍ୟ ହେବେ ନାହିଁ। ଏବଂ ଯେଉଁ ଚାଷୀମାନେ ମଣ୍ଡି ବ୍ୟବସ୍ଥା ଥିବା ହେତୁ, APMC act ଥିବା ହେତୁ, FCI ଏବଂ ଷ୍ଟେଟ୍ ମଣ୍ଡି ବୋର୍ଡ଼ ଥିବା ହେତୁ ସରକାରକୁ ଉତ୍ତରଦାୟୀ କରିପାରୁଛନ୍ତି। କାଲି ଯେତେବେଳେ ବେପାରୀମାନଙ୍କ ହାତକୁ ସମ୍ପୂର୍ଣ୍ଣ ଚାଲିଯିବ ମଣ୍ଡି ବ୍ୟବସ୍ଥା, ସେତେବେଳେ ସେମାନେ କାହାକୁ ଉତ୍ତରଦାୟୀ କରିବେ? ତେଣୁ ସେମାନେ ଶୋଷିତ ହେବେ। ଏବଂ ଯେଉଁ ଠିକା ଚାଷ ଆଇନ ରହିଛି, ସେଇଥିରେ ଚାଷୀ କେବଳ ଜମି ଶ୍ରମ ପ୍ରଦାନକାରୀ ଏକ ବନ୍ଧୁଆ ମଜଦୁରରେ ପରିଣତ ହେବ। ଅନ୍ୟପଟେ ଯେଉଁ ଲକ୍ଷ ଲକ୍ଷ ଭାଗଚାଷୀ ଅଛନ୍ତି, ଦ୍ୱିପାକ୍ଷିକ ଚୁକ୍ତି ହେଲାବେଳେ ସେ ଭାଗଚାଷୀମାନେ ଯିବେ କୁଆଡ଼େ? ସେମାନେ ବେରୋଜଗାରୀର ସମ୍ମୁଖୀନ ହେବେ। ଏବଂ ଯେଉଁ ଏସେନ୍ସିଆଲ କମୋଡିଟି ସଂଶୋଧନ ଆକ୍ଟ ରହିଛି, ସେଇଥିରେ ଦେଖିବେ ଜମାଖୋରି ବଢ଼ିବ ଏବଂ ଏସେନ୍ସିଆଲ କମୋଡିଟିର ଦର ବୃଦ୍ଧି ପାଇବ, ଯାହାର ଲାଭ ପ୍ରକୃତିରେ ଷ୍ଟକିଷ୍ଟମାନେ, ବେପାରୀମାନେ ପାଇବେ, ଚାଷୀ ଓ ଖାଉଟି କ୍ଷତିଗ୍ରସ୍ତ ହେବେ। ଏ ତିନିଟା ଯାକ କଥା ରହିଛି। ଏବଂ ଆମେ ଗୋଟେ କଥା ଯେଉଁଟା ଜୋର ଦେଇକିରି କହୁଛୁ, ଏତେ କଥା ଯଦି କରିବାର ଥିଲା ତାହେଲେ କେନ୍ଦ୍ର ସରକାର କାହିଁକି MSPକୁ ଆଇନଗତ ମାନ୍ୟତା ଦେଲେ ନାହିଁ? MSP ତଳେ କିଣାବିକାକୁ ଯଦି ବିରୁଦ୍ଧରେ ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା।
କିନ୍ତୁ ଏମଏସପି ତ ରହିବ ନା ସରୋଜ ବାବୁ, ଏହା ବି କୁହାଯାଉଛି।
ଠିକ୍ ସେମିତି ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା। କୁହନ୍ତୁ କୁହନ୍ତୁ। ହ୍ୟାଲୋ।
ହଁ ସରୋଜ ବାବୁ, ଯଦି ଶୁଣିଲେ ତାହେଲେ ଆମେ ଏହା ପଚାରିବାକୁ ଚାହୁଁଛୁ ତ ଏମଏସପି ତ ରହିବ, ସରକାର ତାକୁ ତ ପ୍ରତ୍ୟାହାର କରିନାହାନ୍ତି।
MSP ଘୋଷିତ ହେବ। MSP is not a legal right. ଏହାର ଲିଗାଲ ଏଣ୍ଟିଟି କିଛି ନାହିଁ।
ଆପଣ ଡିସାଇଡ୍ କରିବେ, ଚାଷୀ ଡିସାଇଡ୍ କରିବେ କେତେରେ ବିକିବେ।
ତେଣୁ MSP ତଳେ କିଣା ବିକା ହେଲେ ତାଙ୍କ ବିରୁଦ୍ଧ
ଯଦି ଭାବି ନିଅନ୍ତୁ, ଯଦି ଆପଣ ଠିକ ଫୋରକାଷ୍ଟ କଲେ ତାହେଲେ ସେତେବେଳକୁ ହୁଏତ ଦର ଅଧିକା ଅଧିକା ଲାଭରେ ମଧ୍ୟ ପାଇପାରନ୍ତି।
ନା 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 ନା, ସେଇଟା ଭୁଲ କଥା, ଭୁଲ କଥା, ସେଇଟା ଭୁଲ କଥା। MSPକୁ ନା ନା, ଚାନ୍ସ ନାହିଁ ସେଇଠି। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସରକାରୀ ମଣ୍ଡି ବାହାରେ କେଉଁଠି ଚାଷୀକୁ ଅଧିକ ଦର ମିଳିଛି, MSP ମିଳିଛି? ଅଧିକ ଦର କଥା ଛାଡ଼ି ଦିଅନ୍ତୁ, MSP କେଉଁଠି ମିଳିଛି ତାର ଗୋଟିଏ ବି ଉଦାହରଣ ନାହିଁ। କେବଳ ଧାନ ଏବଂ ଗହମର କଥା ନାହିଁ, ଆଖୁର କଥା ଦେଖନ୍ତୁ, କପାର କଥା ଦେଖନ୍ତୁ, ମାନେ ଡାଲି ଜାତୀୟ ଫସଲର ଦେଖନ୍ତୁ।
ଆଚ୍ଛା, ଓକେ ସରୋଜ ବାବୁ, ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଚାଷୀ ନେତା ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, କୌଣସି ଆଲୋଚନାକୁ ଯିବା ପୂର୍ବରୁ ଦର୍ଶକମାନଙ୍କୁ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ। ଯଦିଓ ସରୋଜ ବାବୁ କହୁଥିଲେ ଯେ ତିନିଟି ପଏଣ୍ଟରେ ଆମର ପ୍ରୋବ୍ଲେମ, ଯେମିତିକି ଆପଣ ଏସେନ୍ସିଆଲ କମୋଡିଟି କଥା କୁହନ୍ତୁ, ଆପଣ APMC କଥା କୁହନ୍ତୁ, କିମ୍ବା the Farmer Producer Trade and Commerce Promotion and Facilitation Ordinance 2020 କଥା କୁହନ୍ତୁ, ୟାକୁ ସରଳ ଭାଷାରେ ଆପଣ ଚାଷୀଙ୍କୁ, ସାଧାରଣ ଲୋକଙ୍କୁ କେମିତି ବୁଝେଇବେ ଯେ ଏଇଠି ପ୍ରକୃତରେ ସମସ୍ୟା କ'ଣ ରହୁଛି? କାହିଁକିନା ରାଜ୍ୟ ସରକାରକୁ ନେଇକି ଆପଣଙ୍କର ଯେଉଁ ଅଭିଯୋଗ ଏବଂ ଖାସ କରିକି କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଛନ୍ତି ତାକୁ ନେଇକି ଯେଉଁ ଅଭିଯୋଗ, ଆଲୋଚନା ତ କରିଥିବେ ନା କୃଷକ ନେତାଙ୍କ ସହିତ, ତାପରେ ଏଭଳି ଡିସିସନ ନେଇଥିବେ, କିଛି ଭାବିଚିନ୍ତି ନେଇଥିବେ, ତାପରେ ବି ଆପଣଙ୍କର ସମସ୍ୟା, ତ ସମସ୍ୟା କ'ଣ ସରଳ ଭାଷାରେ ବୁଝେଇବେ ଶ୍ରୀଯୁକ୍ତ ନନ୍ଦ।
ମ୍ୟାଡାମ, ଆପଣ କୋଉ ଯୁଗରେ ଅଛନ୍ତି ବୁଝିପାରୁନାହିଁ। ଏଠି ଯୋଉ ଡେମୋକ୍ରାଟିକ ସେଟଅପ୍ ଚାଲିଛି, ଏଠି ବ୍ୟବସ୍ଥା ଚାଲିଛି, କେବେ କୌଣସି ଚାଷୀ ପ୍ରତିନିଧି, ଚାଷୀ ନେତାଙ୍କୁ ବିଶ୍ୱାସକୁ ନିଆଯାଏ ନାହିଁ, କଥାବାର୍ତ୍ତା ହୁଏ ନାହିଁ। ଏବଂ ସିଧାସଳଖ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି, ଆପଣ କର୍ପୋରେଟ କ୍ଷେତ୍ରରେ, ସରକାରୀ କର୍ମଚାରୀ କ୍ଷେତ୍ରରେ ଏବଂ ଚାଷୀଙ୍କ କ୍ଷେତ୍ରରେ ଯୋଉ ବିରାଟ ବ୍ୟବଧାନ ସୃଷ୍ଟି ହେଇଛି ସଏଲ ଆଣ୍ଡ ସର୍ଫେସରେ, ଗୋଟେ ଛୋଟ ଉଦାହରଣ ଦଉଛି।
ହୁଁ ହୁଁ
ଆପଣ ବୁଝେଇଛନ୍ତି ସୋରିଷ ତେଲଟା 145 ହେବ, ଧାନଟା 50 ପଇସା ବଢିବ ନାହିଁ।
ହୁଁ
ଆପଣଙ୍କର ଆମେ ଯେତେବେଳେ ବିକିବୁ ଆଳୁଟା, ସେଟା 5 ଟଙ୍କା ବିକ୍ରି ହବ, କିନ୍ତୁ କମ୍ପାନୀ ବିକ୍ରି ଆଳୁ 40 ଟଙ୍କା ବିକ୍ରି ହବ। କିନ୍ତୁ ସେଇ 40 ଟଙ୍କା ବୁଝାଯିବ କଣ ନା ପିଆଜଟା 80 ଟଙ୍କା ହେଲେ, ଆଳୁଟା 40 ଟଙ୍କା ହେଲେ ଖାଉଟି ଖାଇପାରିବ ନାହିଁ। ଏ ଯୋଉ 40 ଟଙ୍କା, ଏ ଯୋଉ 80 ଟଙ୍କା ଆଳୁ ପିଆଜ ହଉଛି, ଆକୁ କଣ କେବେ ଚାଷୀ ବିକିଛି?
ହୁଁ
ଆକୁ ମିଡିଲ ମ୍ୟାନ ବିକିଛି? ଆକୁ କମ୍ପାନୀ ବିକିଛି? ଯୋଉ କର୍ପୋରେଟ ରଖୁଛି, ଷ୍ଟକ୍ କରୁଛି, ସେମାନେ ପଇସା ନଉଛନ୍ତି, କମ୍ପାନୀ ପଇସା ନଉଛି। ସିଧାସଳଖ ଗାଉଁଲି ଭାଷାରେ କହିବି, ଆପଣ ଆପଣ ଇନ୍ସୁରାନ୍ସ କଥା ଯୋଉ କଥା ନୂଆ ନୂଆ କଥା କହିବେ, ଧାନ ବିଲରେ ଷଣ୍ଢ ପୁରେଇବା ଯାହା, ଏ ଇନ୍ସୁରାନ୍ସ ବ୍ୟବସ୍ଥା ସେୟା। ଆଜି ଆପଣ ଦେଖିବେ ନୀତିନ ଗଡ଼କରୀ ଗୋଟେ କଥା କହିଥିଲେ, ଆପଣ ମନେ ପକେଇ ଦଉଛି, ଯେତେବେଳେ ମନ୍ତ୍ରୀ ଥିଲେ କହିଲେ ଯେ ଏମଏସପି ଟା ଆମର ଇକୋନୋମିରେ ବୋଝ ହଉଛି।
ଆଚ୍ଛା।
ସବୁବେଳେ ଆରବିଆଇ, ବ୍ୟାଙ୍କ ଅଧିକାରୀ, ବଡ ବଡ ନେତାମାନେ କହୁଛନ୍ତି ଯେ ଚାଷରେ ସବସିଡି ଦେଲେ ଦେଶ ଉପରେ ବୋଝ ହବ, ସପ୍ତମ ବେତନରେ ପଇସା ଖର୍ଚ୍ଚ କଲେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକିକିରି କମ୍ପାନୀ ମାନେ ସବସିଡି ଦେଲେ ଏଇଟା ଦେଶର କ୍ଷତି ନୁହେଁ।
ହୁଁ
ସରଳ ଭାଷାରେ ମୁଁ ବୁଝେଇ ଦଉଛି, ମୋଦିଙ୍କ ମୁଁ ତିନିଟା ଦଫା ଭିତରେ ଯାଉନାହିଁ। ମୋଦି ଆମକୁ ଦିଓଟି କଥା କହିଥିଲେ। ପ୍ରଥମ କହିଥିଲେ ମୁଁ ଆସିଲେ ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବି, ତାକୁ କଲେ ନାହିଁ।
ହୁଁ ହୁଁ।
ଦ୍ୱିତୀୟରେ କହିଥିଲେ 2022 ମସିହା ସୁଦ୍ଧା ମୁଁ ଚାଷୀଙ୍କ ଆୟ ଦ୍ୱିଗୁଣ କରିବି, ସେ ଦିଟା କଥା କଲେ ନାହିଁ। ଏ ବିଲ୍ କଥା ସାଧାରଣ ଲୋକ ବୁଝୁନାହିଁ, ମୁଁ ବୁଝୁନାହିଁ। ମତେ ଦେଖାହଉଛି ବାଘ ସାଙ୍ଗେ ଛେଳି ଲଢିଲେ ଆଜ୍ଞା ଛେଳି ମରିଯିବ। ବଡ ବଡ କମ୍ପାନୀ ସାଙ୍ଗେ ଆମ ଚାଷୀ କମ୍ପିଟ୍ କରିପାରିବେ ନାହିଁ। ଆପଣ ଅଷ୍ଟ୍ରେଲିଆରୁ 10 ଟଙ୍କା ଗହମ ଆଣିବେ, ଆମକୁ କହିବେ କାହିଁ ତମେ 10 ଟଙ୍କାରେ ଗହମ ଫଳଉନ। ତାଙ୍କ ସରକାର ସବୁ
ତାମାନେ ଶ୍ରୀଯୁକ୍ତ ନନ୍ଦ, ଯଦି କୌଣସି କୃଷକ ସଂଗଠନ ସହିତ ଚର୍ଚ୍ଚା କରି ଏଭଳି ନିଷ୍ପତ୍ତି ନିଆଯାଇଥାନ୍ତା ତାହେଲେ ବୋଧ ହୁଏ ପ୍ରାକ୍ଟିକାଲି ମଧ୍ୟ କୃଷକମାନେ କିଛି ଲାଭ ପାଇଥାନ୍ତେ, କିନ୍ତୁ ସରକାର କହୁଛନ୍ତି ଆମେ କ୍ରାନ୍ତିକାରୀ ପଦକ୍ଷେପ ନେଇଛୁ କୃଷକଙ୍କ ଲାଭ ପାଇଁ।
ସରକାର କଣ ବୁଝୁନା? ସରକାର କଣ ପଦକ୍ଷେପ ନେଇଛନ୍ତି? ସରକାର ତ ଆପଣ ଦେଖିଲେ ଗୋଟେ 5 ବର୍ଷ ଲାଗିଲା ଗୋଟେ ସରକାରକୁ ଗୋଟେ ସ୍ୱାମୀନାଥନ କମିଶନ ରିପୋର୍ଟ କରିବେ ବୋଲି ଗୋଟେ ପଛୁଆ ହିସାବ କରି କହିଲେ ନାଇଁ ନାଇଁ ଏଇ ପକେଇ ଦେବାକୁ ଏତିକି ସଂଖ୍ୟା ହିସାବ ହଉଛି, ତମର ସ୍ୱାମୀନାଥନ ରିପୋର୍ଟ ହେଇଗଲା। ସରକାର କଣ ସତରେ ଆନ୍ତରିକତା ଅଛି? ଗୋଟେ ଏଗ୍ରିକଲଚରାଲ କଣ୍ଟ୍ରି, ଗୋଟେ କୃଷି ପ୍ରଧାନ ଦେଶରେ, ଗୋଟେ କୃଷି ପ୍ରଧାନ ରାଜ୍ୟରେ ବରାବର ଚାଷୀଙ୍କୁ ଉପେକ୍ଷା କରାହଉଛି, ଚାଷୀଙ୍କୁ ଅତ୍ୟାଚାର କରାହଉଛି, ମନୁଷ୍ୟକୁ ତ ଅତ୍ୟାଚାର।
ହୁଁ
ବନ୍ୟା କାହିଁକି ଆଜ୍ଞା ବନ୍ୟାର ସ୍ଥାୟୀ ପ୍ରତିକାର ହବନି? କାହିଁକି ମରୁଡ଼ିର ସ୍ଥାୟୀ ପ୍ରତିକାର ହବନି? ବ୍ରିଟିଶ ଯିବାର କେତେ ବର୍ଷ ପରେ ଏ ଦେଶରେ ବନ୍ୟା ମରୁଡ଼ିର ସ୍ଥାୟୀ ପ୍ରତିକାର ହବ ଆପଣ ନିଜେ କହୁନାହାନ୍ତି। ଆପଣ ସିଧାସଳଖ ଦେଖିବେ ଗୋଟିଏ ପ୍ଲାଣ୍ଟ ଓଡିଶାରେ ଥିଲା, ଟମାଟର କରାହଉଥିଲା, ସଢିଗଲା।
ହୁଁ
ଏ ଯେତେ ଆଇଏଏସ୍ ଅଫିସର ସଚିବାଳୟରେ ବସନ୍ତି, ଯେତେବେଳେ କୋଲ୍ଡ ଷ୍ଟୋର କଥା ପଡେ ସେତେବେଳେ କୁହନ୍ତି ନାଇଁ ଏଇଟା ଲସ୍ ଆଇଟମ। କିନ୍ତୁ ସରକାରୀ ଅଫିସରେ ମାର୍ବଲ ଲାଗିବା, ସରକାରୀ ଅଫିସରେ ଏସି ଲାଗିବା, ସଚିବାଳୟରେ ଯୋଉ ଏସି ଖରାପ ହେଇଯାଏ ସେଇଟା କଣ ରିପେୟାରିଂ କରିବା ଅସୁବିଧା ହଉଛି? କିନ୍ତୁ ଆମର କୋଲ୍ଡ ଷ୍ଟୋର ଖରାପ ହଉଛି, ଆମର ଏଲ୍ଆଇ ପଏଣ୍ଟ ସବୁ ଅକାମୀ ହଉଛି, ସେଇଟା ଖରାପ କରିବାକୁ ବାବୁମାନଙ୍କ ଇଚ୍ଛା ହେଇପାରୁନାହିଁ। 5000 କୋଟି ଡିଫରେନ୍ସିଆଲ ମନି ଚାଲିଗଲା ସେଭେନ ପେ କମିଶନରେ। କୌଣସି ପାଠପଢା ଲୋକ, କୌଣସି ବୁଦ୍ଧିଜୀବୀ ଲୋକ କହିନାହାନ୍ତି ଗୋଟିଏ ବର୍ଷ ଗୋଟେ ଗରିବ ରାଜ୍ୟର ବଜେଟ ଉପରେ 5000 କୋଟି ଟଙ୍କା ବୋଝ ପଡୁଛି, ସେ ଟଙ୍କା କେମିତି ଭରଣା ହବ କେହି କହୁନାହାନ୍ତି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣଙ୍କ ପାଖକୁ ଫେରୁଛୁ। ସରୋଜ ବାବୁ, ଆପଣ ଏଇ ତିନିଟି ପଏଣ୍ଟ ଯଦି ସରକାର ପ୍ରତ୍ୟାହାର ନେଉଛନ୍ତି କିମ୍ବା କିଛି ସଂଶୋଧନ କରୁଛନ୍ତି ତାହେଲେ ଆପଣଙ୍କର କୌଣସି ଅବଜେକ୍ସନ ନାହିଁ, କିନ୍ତୁ ସରକାର ଏ ତିନିଟି ପଏଣ୍ଟ ଏଇଥିପାଇଁ ଆଣିଛନ୍ତି ଯେ କହୁଛନ୍ତି ଆମେ ସ୍ୱାଧୀନତା ଦେଇଛୁ କୃଷକଙ୍କୁ, ଆଜାଦି ଦେଇଛୁ।
ଆପଣଙ୍କୁ ମୁଁ କହିଦିଏ, ଏଇଟା ସବୁଠୁ ଭ୍ରମାତ୍ମକ ପ୍ରଚାର। ଆଗରୁ ବି ଚାଷୀ ସରକାରୀ ମଣ୍ଡି ବାହାରେ ବିକୁଥିଲା, ସରକାରୀ ମଣ୍ଡିରେ ବିକିବା ପାଇଁ ସେ ବାଧ୍ୟବାଧକତା ନଥିଲା ଏବଂ ବାହାରେ ଯେତେବେଳେ ବିକୁଥିଲା ସେ ମିଲର ହେଡ଼କୁ ଯେତେବେଳେ ଯାଉଥିଲା କଟନୀ ଛଟନୀର ଶିକାର ହେଉଥିଲା, ସାହୁକାର ପାଖକୁ ଯାଉଥିଲା ସେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିଲା।
କୋଉଟା ଆଜାଦିଟା?
ଯେଉଁମାନେ କୀଟନାଶକ ସାର ବିକୁଥିଲେ ପୂର୍ବରୁ ଋଣ ଆକାରରେ, ତାକୁ ଚାଷୀ ଯେତେବେଳେ ବିକୁଥିଲା ତାର ଶସ୍ୟ, ସେଇଥିରେ ବି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିଲା। ମୋତେ କହନ୍ତୁ, ଗୋଟିଏ ଉଦାହରଣ ଦିଅନ୍ତୁ, ସରକାରୀ ମଣ୍ଡି ବାହାରେ ଯେଉଁଠି ଏପିଏମ୍ସି ଆକ୍ଟ ଲାଗିବ ନାହିଁ, ଘରୋଇ ମଣ୍ଡି ବ୍ୟବସ୍ଥା ରହିବ, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ମିଳିନାହିଁ, ତେଣୁ କେଉଁ ବେପାରୀ ଏମ୍ଏସ୍ପି ଦେବା ପାଇଁ ଚାହିଁବ? ତେଣୁ ସେମାନେ ଏମ୍ଏସ୍ପିରୁ ଚାଷୀକୁ ବଞ୍ଚିତ କରିବେ।
କିନ୍ତୁ ଯୋଉ ୱାନ୍ ନେସନ ୱାନ୍ ମାର୍କେଟ କଥା, ଆପଣ ସୀମା ପାର କରିକି ମଧ୍ୟ ଯାଇପାରିବେ, କୌଣସି ମଣ୍ଡିରେ ବିକି ପାରିବେ।
ଦ୍ୱିତୀୟ କଥା ହେଉଛି, ଯେତେବେଳେ ସରକାରୀ ମଣ୍ଡି ସେଇଟା ମୁଁ କହୁଛି, ସେଇଟା ମୁଁ କହୁଛି ଆପଣଙ୍କୁ, ଓଡ଼ିଶାରେ 92% ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ। ଭାରତବର୍ଷରେ 86% ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ। ଏମାନେ ନିଜ ଗାଁରୁ କେତେ ଦୂର ପର୍ଯ୍ୟନ୍ତ ନିଜର ଜିନିଷକୁ ନେଇକରି ବିକ୍ରି କରିପାରିବେ? ସରକାରୀ ମଣ୍ଡି ଯଦି ବିକେନ୍ଦ୍ରିତ ଭାବରେ ହୁଏ ଏବଂ ତାର ଯଦି ଡେନ୍ସିଟି ବଢ଼ାଯାଏ, ସଂଖ୍ୟା ବଢ଼ାଯାଏ, ରିମୋଟ ଅଞ୍ଚଳକୁ ଯଦି ସରକାରୀ ମଣ୍ଡି ପହଞ୍ଚେ ଏବଂ ସେଠି ଯଦି ଏମ୍ଏସ୍ପି ଲାଗୁ ହୁଏ, ଏପିଏମ୍ସି ଆକ୍ଟ ଲାଗୁ ହୁଏ, ତେବେ ଯାଇକରି ଚାଷୀ ନ୍ୟାୟ ପାଇବ, ନହେଲେ ନ୍ୟାୟ ପାଇବ ନାହିଁ। ଏବଂ କେଉଁ ସାଧାରଣ ଚାଷୀ ବମ୍ବେ, ଦିଲ୍ଲୀ, ବେଙ୍ଗଲୋର ଯାଇକରି ବିକିବ, ମୋତେ କୁହନ୍ତୁ। ଅନ୍ୟପଟେ ଆଉ ଗୋଟେ କଥା ହେବ, ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ ଲାଗୁ ହେଲା, ସେଇଥିରେ ଜମାଖୋରୀମାନେ ଦେଶରେ ଯେଉଁଠୁ ସବୁଠୁ ଶସ୍ତା ମିଳିବ ସେଇଠି ଯିବେ, ଜିନିଷ ସଂଗ୍ରହ କରିବେ, ଜମା କରିବେ, ଜମା କରିକିରି ସ୍ଥାନୀୟ ଚାଷୀଙ୍କୁ ଚାପଗ୍ରସ୍ତ କରିବେ। ଦେଖ, ଆମେ ଭଦ୍ରକରୁ ଧାନ ଆଣିଛୁ, ଦେଖ ଆମେ କନ୍ଧମାଳରୁ ଧାନ ଆଣିଛୁ, ଏତିକି ଟଙ୍କାରେ ପାଇଛୁ, ତୁମେ ଯଦି ଦେବାର ଅଛି ଏତିକି ଟଙ୍କାରେ ଦିଅ, ନହେଲେ ତୁମର ଜିନିଷ ଆମେ କିଣିବୁ ନାହିଁ। ତେଣୁ ସ୍ଥାନୀୟ ଚାଷୀକୁ ଚାପଗ୍ରସ୍ତ କରିକିରି ଶସ୍ତା ଦରରେ କିଣିବା ପାଇଁ ସେମାନେ ବିକିବା ପାଇଁ ଚାଷୀକୁ ବାଧ୍ୟ କରିବେ କିମ୍ବା ଚାଷୀର ଜିନିଷ ଅବିକ୍ରି ହେଇକି ରହିଯିବ।
ଓକେ ସରୋଜ ବାବୁ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ।
ଆପଣ ଗୋଟିଏ ଉଦାହରଣ ନିଅନ୍ତୁ, ବିହାରରେ ବିହାର ଗୋଟେ।
ଏପଟେ ଆପଣ ରାଜ୍ୟ ସରକାରଙ୍କର ଯେଉଁ ଧାନ କିଣା ପ୍ରକ୍ରିୟା ଅଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଲଗେଇଛନ୍ତି ଶ୍ରୀଯୁକ୍ତ ନନ୍ଦ।
ଆଜ୍ଞା ଶୁଣନ୍ତୁ, ମୂଳ କଥା ହଉଛି ଆରଥର ଟୋକନ ବ୍ୟବସ୍ଥାକୁ ନେଇକି ଏତେ କଥା ହେଲା, ରାସ୍ତାରୋକ ହଉଛି, ଆନ୍ଦୋଳନ ହଉଛି। ମୂଳ ବ୍ୟବସ୍ଥା ହଉଛି ଢୋଲ ଭିତରେ ମୂଷା ପଶିଛି। ଆଉ ଆମର ବ୍ୟବସ୍ଥା ହଉଛି ଯିଏ ଟ୍ୟାକ୍ସରେ ବସିଛି, ଯିଏ ସୋସାଇଟିରେ ସେକ୍ରେଟାରୀ ହେଇଛି, ସିଏ କଣ କରୁଛି ନା ଗାଁରେ ଯିଏ ଧାନ ଚାଷ କରିନାହିଁ, ଯେ ଆଖୁ ଚାଷ କରିଛି, ଯାହା ବିଲ ପଡ଼ିଆ ପଡ଼ିଛି, ତା ସିରିଏଲଟାକୁ ଆଗରେ ପୁରଉଛି, କାରଣ ସେ ଜାଣିଛି ତା ନାଁରେ ମୁଁ ଧାନଟାକୁ ବିକିବି। ଏବଂ ଆଗରୁ ଯୋଉ ଟୋକନଟା ଲୋକ ପାଉଥିଲା, ଗରିବ ଲୋକ, ମୂର୍ଖ ଲୋକ, ଚାଷୀ, ଅଶିକ୍ଷିତ ଲୋକ, ପାଠ ପଢି ନାହିଁ, ତାକୁ କହୁଛି ତୋର ମେସେଜ ଆସିନାହିଁ। ଆମେ ମଧ୍ୟ ବହୁତ ରାଜନୀତିକ ଲୋକ, ପାଠ ପଢିବା ଲୋକ ଅଛି, ମୋବାଇଲ ଆଜି ଚଲେଇ ପାରୁନୁ। ଆମେ ଯେତେବେଳେ ଚଲେଇ ପାରୁନୁ, କେମିତି ସାଧାରଣ ଚାଷୀ ବୁଝିବ ମୋର ମେସେଜ ଆସିଗଲା, ସେ ମେସେଜ ନେଇକି ଯିବି? ସେ ଦୌଡ଼ିକି ଯାଉଛି, ମୁଁ 60 ବସ୍ତା ନେବି। ସୋସାଇଟି ସେକ୍ରେଟାରୀ, ତତେ କିଏ କହିଲା 60 ବସ୍ତା ନେବି, ତୁ 20 ବସ୍ତା ନେବି। ସେ ତ ମଣ୍ଡିରେ ଅତ୍ୟାଚାର ଆଜ୍ଞା କରାହଉଛି। ମଣ୍ଡିରେ ସବୁବେଳେ ସରକାରୀ କର୍ମଚାରୀ ଲୋକଙ୍କୁ ଡିମୋଟିଭେଟ କରୁଛନ୍ତି। ଆଉ ଗୋଟିଏ ଧାରେ ଆପଣ ଯୋଡ଼ିବି, ମଣ୍ଡି ପାଇଁ ରାଜସ୍ୱ ଯୋଉ ବାଗାଡମ୍ବର କରୁଛନ୍ତି, ଏମିତି ତହସିଲଦାର ଯିବେ, ବିଡିଓ ଯିବେ,
ସବୁ ଜାଗାରେ ମଣ୍ଡି ଅଛି ତ ଶ୍ରୀଯୁକ୍ତ ନନ୍ଦ? ଯୋଉ କୁହାଯାଉଛି ୱାନ୍ ନେସନ ୱାନ୍ ମାର୍କେଟ, ସୀମା ପାର କରି ଯାଆନ୍ତୁ, ରାଜ୍ୟ ବାହାରକୁ ଯାଆନ୍ତୁ, ଯୋଉଠି ବି ବିକି ପାରିବେ, ସବୁ ଜାଗାରେ ମଣ୍ଡି ଅଛି ତ?
ବୁଝେଇଦେଲେ ସରୋଜ, ସୀମା ପାର କିଏ ଯିବ? ଯାହାର ଗୋଡ ଚାଲିବ ନା। ଚାଷୀର କଣ କାର ଅଛି ନା ଟ୍ରକ୍ ଅଛି ନା 18 ଚକିଆ ଗାଡିରେ ବେପାର କରୁଛି? ଚାଷୀ ପୁରା 10 କିଲୋମିଟର ହାଟକୁ ଯାଉନି, ବାପା ଏଇଠି ଦେଇନି ମୋର କିଏ ଖୋଜିବାର ଯାଉ, ଯାହା ଦି ପଇସା ପାଇଲି ପାଇଲି। ଚାଷୀ କଣ ବୁଝିଛି? ଚାଷୀ ସ୍ୱାର୍ଥ
ଓକେ, ଜାତୀୟ କୃଷି ଆଇନକୁ ଆପଣ ମାନେ ବିରୋଧ କରୁଛନ୍ତି ଚାଷୀ ନେତାମାନେ, ଚାଷୀମାନେ, ୟାକୁ ସରକାର କେମିତି ଗ୍ରହଣ କରୁଛନ୍ତି? ଏପଟେ ରାଜ୍ୟ ସରକାରଙ୍କ ଧାନ କିଣା ପ୍ରକ୍ରିୟାକୁ ନେଇକି ମଧ୍ୟ ଆପଣମାନେ ବିରୋଧ କରୁଛନ୍ତି। ଏ ବିରୋଧକୁ ରାଜ୍ୟ ଏବଂ କେନ୍ଦ୍ର ସରକାର କେମିତି ଗ୍ରହଣ କରୁଛନ୍ତି ଏବଂ ଏଥିରେ କିଛି ସଂଶୋଧନ ଆଣୁଛନ୍ତି କି ଯେଉଁଥିରେ ଆପଣମାନେ ଖୁସି ହେବେ, ଖାସ କରି ଚାଷୀ ଲାଭ ପାଇବେ, ଚାଷୀ ନେତା ଯେଉଁଥିପାଇଁ ଲାଗିଛନ୍ତି? ଦେଖାଯାଉ, ରାସ୍ତାକୁ ତ ଚାଷୀ ଓହ୍ଲେଇଲେ, କିନ୍ତୁ ଇଏ କଥା କୋଉଠି ନା କୋଉଠି ଭୁବନେଶ୍ୱର ରାଜଧାନୀ କଥା କୁହନ୍ତୁ କିମ୍ବା ଆମର ଦେଶର ରାଜଧାନୀ ଦିଲ୍ଲୀ ଦରବାରରେ ପହଞ୍ଚି ପାରୁଛି ନା ନାହିଁ? କାହିଁକିନା ୟାକୁ ନେଇକି ମଧ୍ୟ କ୍ଷୋଭ ଅଛି ଚାଷୀ ନେତାଙ୍କ ମନରେ। ଯଦି କୃଷକ ସଂଗଠନ ସହିତ ଚର୍ଚ୍ଚା କରି ଆପଣ କିଛି ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ହୁଏତ ଇଏ ଭୁଲ ଭଟକା ହେଇନଥାନ୍ତା, ଯେଉଁ ଭୁଲର ଅଭିଯୋଗ ଆଣୁଛନ୍ତି ଚାଷୀ ନେତା। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ ଆମ ସହିତ ଆଲୋଚନା କରିବା ପାଇଁ।